ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି ଆମେ ଆପଣଙ୍କର ନାଇନ୍ଥ କ୍ଲାସ୍ର ଜୋମେଟ୍ରିର 1Bର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କର 1 ନମ୍ବରରେ ଦେଇଛି କି ନିମ୍ନଲିଖିତ ପଦଗୁଡ଼ିକର ସଂଜ୍ଞା ଲେଖିବା ପାଇଁ, ମାନେ ତାଙ୍କ ଡେଫିନେସନ୍ ଆମେ ଲେଖିବା ପାଇଁ। ୟା ଆମେ ତାଙ୍କୁ କହିବା ବି ଆମେ ତାଙ୍କୁ କେମିତି ବ୍ରିଫଲି ବୁଝିଥାଉ, ସେମାନେ ଆକ୍ଚୁଆଲି କ'ଣ, ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, କୋଣର ଅନ୍ତର୍ଦେଶ, ଯେଉଁଟା ଆମେ ଇଣ୍ଟେରିୟର ଆଙ୍ଗେଲ ବୋଲି କହିଥାଉ, ଆମେ ଜାଣିଥାଉ ଅନ୍ତର୍ଦେଶ ଏବଂ ବହିର୍ଦେଶ ଆଙ୍ଗେଲରେ ଥାଏ, ସେ ବିଷୟରେ ମଧ୍ୟ ଜାଣିବା। ସନ୍ନିହିତ କୋଣ ବିଷୟରେ ଆମେ ଜାଣିବା। ଦେନ୍ ଆମେ ଜାଣିବା ପ୍ରତିପ୍ତ କୋଣ ବିଷୟରେ ଜାଣିବା, ପରିପୂରକ କୋଣ ବିଷୟରେ ଜାଣିବା ଏବଂ ଅନୁପୂରକ କୋଣ ବିଷୟରେ ମଧ୍ୟ ଜାଣିବା। ଯଦି ମୁଁ ଆପଣଙ୍କୁ ଫାଷ୍ଟ କାହା କଥା କହିବି? ଫାଷ୍ଟ କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ। ଦେଖନ୍ତୁ, ଓଭିୟସଲି ଆପଣଙ୍କର ଅନ୍ତର୍ଦେଶ ଦେଇଛି ଏବଂ ମୁଁ ଯଦି ଆପଣଙ୍କୁ ବହିର୍ଦେଶ କଥା ବି ମଧ୍ୟ ମୁଁ କହିବି, ଯେଉଁଟାକି ଇଣ୍ଟେରିୟର ଏବଂ ଏକ୍ସଟେରିୟର ବିଷୟରେ ଆମେ ଜାଣିଛେ। ଦେଖନ୍ତୁ, ମୁଁ ଗୋଟେ ଦୁଇଟା ପାରାଲାଲ ଲାଇନ୍ ଡ୍ର କଲି ଏବଂ ତାଙ୍କୁ ଗୋଟେ ଲାଇନ୍ ଦ୍ୱାରା ମୁଁ ଛେଦ କଲି, ଯେଉଁଟାକି ଏଇ ଲାଇନ୍କୁ ଯେଉଁଟାକି ଆମେ ତାଙ୍କୁ ଛେଦ କରିବାକୁ ଆମେ ଟ୍ରାନ୍ସପରେଣ୍ଟ ଲାଇନ୍ ବୋଲି ଆମେ କହିଥାଉ। ଯଦି ମୁଁ ସେଇ ଲାଇନ୍କୁ ଛେଦ କଲି, କଲା ପରେ ମୁଁ କିଛି ଆଙ୍ଗେଲ୍ସ କ୍ରିଏଟ୍ ହେଲା ନା, ଏଠି ଗୋଟେ ଆଙ୍ଗେଲ୍ସ, ଏଠି ଗୋଟେ ଆଙ୍ଗେଲ୍ସ, ଏଠି ଗୋଟେ ଆଙ୍ଗେଲ୍ସ, ଏଠି, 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 ଆମର ଆଠଟି ଆଙ୍ଗେଲ୍ ଆମେ ପାଇଲେ। ତାହେଲେ ଆମେ ଆଙ୍ଗେଲ୍ 1, 2, 3, 4, ଦେନ୍ ଆମେ କ'ଣ କହିପାରିବା? 5, 6, 7, 8 ବୋଲି ଆମେ କହିପାରିବା। ତାହେଲେ ମୁଁ ଆଠଟି ଆଙ୍ଗେଲ୍ସ ପାଇଲି। ତ ଏଇ ଆଠଟି ଆଙ୍ଗେଲ୍ସ ଭିତରୁ ଆପଣ କେମିତି ଜାଣିବେ କି କେଉଁଟା ଇଣ୍ଟେରିୟର, କେଉଁଟା ଏକ୍ସଟେରିୟର, କେଉଁଟା ଅନ୍ତର୍ଦେଶ, କେଉଁଟା ବହିର୍ଦେଶ? ଓଭିୟସଲି ଯଦି ମୁଁ ଆପଣଙ୍କୁ କହିବି ଆଙ୍ଗେଲ୍ 1, 2, ଯଦି ମୁଁ କଲର୍ ଚେଞ୍ଜ କରେଇଦେବି, ଓକେ, ମୁଁ ଯଦି ଆପଣଙ୍କୁ କହିବି କି ଆଙ୍ଗେଲ୍ 1, 2, 7, 8 ହେଉଛି ଏକ୍ସଟେରିୟର ଆଙ୍ଗେଲ୍ ହେଉଛି ଏଇଟାର ଏବଂ ଆଙ୍ଗେଲ୍ 3, 4, 5, 6 ହେଉଛି ଇଣ୍ଟେରିୟର ଆଙ୍ଗେଲ୍। ଯଦି ମୁଁ ଆପଣଙ୍କୁ କହିବି, ମୁଁ ଯଦି ଏଇଠି ପଏଣ୍ଟ ପି ରଖିଲି ଏବଂ ଏଠି ପଏଣ୍ଟ କ୍ୟୁ ରଖିଲି ଏବଂ ଏଠି ପଏଣ୍ଟ ଏସ୍ ରଖିଲି, ଏଠି ପଏଣ୍ଟ ଡବ୍ଲୁ ରଖିଲି, ଏଠି ପଏଣ୍ଟ ଏ ରଖିଲି, ତାହେଲେ ଯଦି ଆପଣଙ୍କୁ କେହି ଜଣେ କ୍ୱେଶ୍ଚନ୍ କରେ କି ପଏଣ୍ଟ ଏ ଏଇ ଆଙ୍ଗେଲ୍ସ କେଉଁ ଆଙ୍ଗେଲ୍, ମାନେ ଆଙ୍ଗେଲର ଇଣ୍ଟେରିୟରରେ ଅଛି ୟା ଏକ୍ସଟେରିୟରରେ ଅଛି, ଆପଣଙ୍କୁ ଲାଗୁଛି ଓଭିୟସଲି ୟା ଆଙ୍ଗେଲର ଏକ୍ସଟେରିୟରରେ ଅଛି, ମାନେ ତାର ବହିର୍ଦେଶରେ ଅଛି। ଏବଂ ଯଦି ପଏଣ୍ଟ ପି କଥା ପଚରାଯାଏ, ଓଭିୟସଲି ଇଏ ଅନ୍ତର୍ଦେଶରେ ଅଛି, ମାନେ ଇଣ୍ଟେରିୟରରେ ଅଛି। ଓକେ, ଯଦି ମୁଁ ଆପଣଙ୍କୁ ବି ସର୍ଟ, ଆପଣ ଯଦି ଏଟାକୁ ବି ବୁଝିପାରୁନାହାନ୍ତି, ଲେଟ୍ ମୁଁ ଯଦି ଆପଣଙ୍କୁ ଗୋଟେ ଆଙ୍ଗେଲ ଡ୍ର କଲି, ଲେଟ୍ ମୁଁ ଗୋଟେ ଏମିତିଆ ଆଙ୍ଗେଲ ଡ୍ର କଲି, ଆଙ୍ଗେଲ ଡ୍ର କଲା ପରେ ଯଦି ମୁଁ ପୁରାପୁରି ଗୋଟେ ମାନେ ତ୍ରିଭୁଜ ବି କରିଦେଉଛି, ତାହେଲେ ଆମେ ଯେଉଁ ଆର ଭିତର ପାର୍ଟକୁ ହେଲା, ଯେଇଟାକି ଲେଟ୍ ମୁଁ ଏ ବି ସି, ମାନେ ଏ ଟୁ ସି ପର୍ଯ୍ୟନ୍ତ ଆମେ କ'ଣ କହିପାରିବା? ଆମେ ତାକୁ କହିପାରିବା କି ଏଇ ଯେଉଁ ପାର୍ଟକୁ ଆମେ କହିପାରିବା ଆମେ ଇଣ୍ଟେରିୟର ବା ଅନ୍ତର୍ଦେଶ ବୋଲି କହିବା। କିନ୍ତୁ ମୁଁ ଯଦି ଆପଣଙ୍କୁ ଏଠି ପଏଣ୍ଟ ଓ ରଖିଲି, ମୁଁ କହିପାରିବି କି ପଏଣ୍ଟ ଓ ହେଉଛି ଏଇ ଆଙ୍ଗେଲର ଅନ୍ତର୍ଦେଶରେ ଅଛି। କିନ୍ତୁ ମୁଁ ଯଦି ପଏଣ୍ଟ ଡବ୍ଲୁ କଥା କହିବି, ତାହେଲେ ମୁଁ କ'ଣ କହିବି? ଇଏ ଆଙ୍ଗେଲର ବହିର୍ଦେଶରେ ଅଛି। ଯଦି ଆମେ ବି ସିରୁ ବି ମଧ୍ୟ କିଛି ଗୋଟେ ଲାଇନ୍ ଏକ୍ସଟେଣ୍ଡ କରୁଛେ, ଯେଉଁଟାକି ଆମେ ବି ଡି ନାଁରେ ମଧ୍ୟ ଜାଣିବା, ଏହା ଏକ ସରଳ ରେଖା ହେଇଥିଲେ ବି ମଧ୍ୟ, ବି ଡି ଏକ ସରଳ ରେଖା ହେଇଥିଲେ ବି ସୁଦ୍ଧା ଯଦି ଏଇ ଯେଉଁ ଆଙ୍ଗେଲ୍ସଟା କ୍ରିଏଟ୍ ହେଲା, ଆମେ ତାକୁ କ'ଣ କହିବା? ଆମେ ତାକୁ ଏକ୍ସଟେରିୟର ଆଙ୍ଗେଲ ୟା ବହିର୍ଦେଶ ଆଙ୍ଗେଲ ବୋଲି ଆମେ କହିବା। ଓକେ, ଆପଣ ବୁଝିପାରିଲେ? ତାପରେ ଦେଖନ୍ତୁ, ଆମେ ଦେଖିବା ସନ୍ନିହିତ କୋଣ, ଯେଉଁଟାକି ଆମେ ଆଡ଼ଜେସେଣ୍ଟ ଆଙ୍ଗେଲ ବିଷୟରେ ଆମେ ଜାଣିଛେ। ଆମେ ଦେଖିଛେ କି ଆଡ଼ଜେସେଣ୍ଟ ଆଙ୍ଗେଲରେ ପ୍ରପର୍ଟିଜ୍ କଥା ଆମେ ଯଦି କହିବା, ଆମେ ଦେଖିଛେ କି ଲେଟ୍ ଏଇଟା ଗୋଟେ ଆଙ୍ଗେଲ ମୁଁ ଡ୍ର କଲି। ଆଙ୍ଗେଲ ଡ୍ର କଲା ପରେ ଯଦି ମୁଁ ଏଇ ଭର୍ଟେକ୍ସରୁ ହେଲା, ଦ ସେମ୍ ଭର୍ଟେକ୍ସରୁ ମୁଁ ଯଦି ଆଉ ଗୋଟେ ରେଜ୍ ନେଲି, ଏକ୍ଜାକ୍ଟଲି ମିଡ଼ିଲରେ ହେଉ କି ଯେଉଁଠି ହେଉ, ଯଦି ମୁଁ ଏଇଟାକୁ କ'ଣ ନାଁ ଦେଲି? ମୁଁ ଏଇଟାକୁ ଯଦି ନାଁ ଦେଲି ବି, ଲେଟ୍ ମୁଁ ଯଦି ଏଇ ପଏଣ୍ଟର ନାଁ ବି ରଖିଛି ଏବଂ ଏଇ ପଏଣ୍ଟର ନାଁ ଡି ରଖିଲି ଏବଂ ଏଠି ଏ, ଏଠି ସି ରଖିଛି, ତାହେଲେ ମୁଁ ଏଇ ଯେଉଁ ବି ଡି ହେଲା, ବିଡ଼ିଟା କାହାର କମନ୍ ଆମେ କହିପାରିବା? ଆମେ ବି ଏର କମନ୍ ବାହୁ ବି ମଧ୍ୟ ଏବଂ ବି ସିର ବି ମଧ୍ୟ କମନ୍ କିଏ? ବି ଡି। ଯେଉଁଟାକି ଆମେ ଆଡ଼ଜେସେଣ୍ଟ ଆଙ୍ଗେଲ ୟା ସନ୍ନିହିତ କୋଣରେ ଆମେ ଦେଖିଛେ କି କେତେବେଳେ ସନ୍ନିହିତ ଆଙ୍ଗେଲ ହୁଏ? ଯଦି ଦୁଇଟି ଆଙ୍ଗେଲରେ ସେତେବେଳେ ସନ୍ନିହିତ ଆମେ କହିପାରିବା ଯଦି ତାର କମନ୍ ଭର୍ଟେକ୍ସ ଥିବ ଏବଂ କମନ୍ ଆର୍ମସ୍ ଥିବ, କମନ୍ ଭର୍ଟେକ୍ସ, କମନ୍ ଆର୍ମସ୍ ଏବଂ କ'ଣ ଥିବ ଏବଂ ସିଏ ଦୁଇ ଜଣ ଓଭରଲାପିଂ କରୁନଥିବେ, ତାଙ୍କ ଯେଉଁ କୋଣ ଦୁଇଟା ଏମିତି ଓଭରଲାପିଂ କରୁନଥିବେ, ସିଏ ଅଲଗା ଅଲଗା କୋଣ ଇଣ୍ଡିକେଟ୍ କରାଉଥିବେ। ଗୋଟେ ମାନେ ଯେକୌଣସି କୋଣ ହେଉ, ସେମ୍ କୋଣ ହେଲେ ବି ଫିର୍ ବି ସିଏ ଓଭରଲାପ୍ କରାଉନଥିବେ। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ ଆମେ ଦେଖିବା କି ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ, ଯେଉଁଟାକି ଆମେ ପ୍ରତିପ୍ତ କୋଣ ବିଷୟରେ ଆମେ ଜାଣିଛେ। ତ ଭର୍ଟିକାଲି ଆଙ୍ଗେଲ୍ସ ଆମେ ସେତେବେଳେ କହିବା କି ସେତେବେଳେ ଫର୍ମ ହୁଏ ବୋଲି ଆମେ କହିବା ଯେତେବେଳେ ଦୁଇଟି ଲାଇନ୍ ଇଣ୍ଟରସେକ୍ଟ କରନ୍ତି।
ତ ଦେଖନ୍ତୁ, ଯେତେବେଳେ ଦୁଇଟି ଲାଇନ୍ ଆମେ କ୍ରସ୍ ବି ମଧ୍ୟ କହିପାରିବା ଏବଂ ଇଣ୍ଟରସେକ୍ଟ ବି ମଧ୍ୟ କହିପାରିବା। ଏବଂ ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ଯଦି ଏଇ କୋଣଟି ଯଦି ଆମେ ୟାକୁ କ'ଣ ଦେଲେ, ଆମେ ଯଦି ୟାକୁ ଆଙ୍ଗେଲ ଏକ୍ସ ଦେଲେ ଏବଂ ଆଙ୍ଗେଲ ୱାଇ ଆନା ଦେଲେ ଏବଂ ଆଙ୍ଗେଲ ଏସ୍ ଦେଲେ ଏବଂ ଆଙ୍ଗେଲ ଆର୍ ଦେଲେ, ତାହେଲେ ଆମେ କହିପାରିବା କି ଆଙ୍ଗେଲ ଏକ୍ସ ଆଙ୍ଗେଲ ୱାଇ ସହିତ ସମାନ ହେଉଥିବ ଏବଂ ଆଙ୍ଗେଲ ଏସ୍ ଆଙ୍ଗେଲ ଆର୍ ସହିତ ସମାନ ହେଉଥିବ। ୟା ଇଏ ଦୁଇ ଜଣ ଭର୍ଟିକାଲି ଅପୋଜିଟ୍। ଦେଖନ୍ତୁ, ଆଙ୍ଗେଲ ସମାନ ମାନେ ଆଙ୍କ ଯେଉଁ ଡିଗ୍ରୀ ହେଲା, ଆଙ୍କର ଯେଉଁ ମେଜରମେଣ୍ଟ ସମାନ ହେଉଥିବ, କିନ୍ତୁ ଏ ଦୁଇ ଜଣ ଭର୍ଟିକାଲି ଅପୋଜିଟ୍। ଇଏ ଆର ଅପୋଜିଟ୍, ଏକ୍ସ ୱାଇର ଅପୋଜିଟ୍ ଏବଂ ଏସ୍ ଆର୍ର ଅପୋଜିଟ୍ ବୋଲି ଆମେ କହିପାରିବା। ଓକେ, ଦେନ୍ ଆମେ ଦେଖିବା କି ସପ୍ଲିମେଣ୍ଟାରୀ ଆଙ୍ଗେଲ, ଯେଉଁଟାକି ଆମେ ପରିପୂରକ କୋଣ କଥା କହିଥାଉ। ସେ କେତେବେଳେ ପରିପୂରକ କୋଣ ହେବ? ଯେତେବେଳେ ଦୁଇଟି ଆଙ୍ଗେଲର କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଉଥିବ, ସେତେବେଳେ ଆମେ ତାକୁ ସପ୍ଲିମେଣ୍ଟାରୀ ଆଙ୍ଗେଲ ୟା ପରିପୂରକ କୋଣ ବୋଲି କହିବା। ଲେଟ୍ ମୁଁ ଆପଣଙ୍କୁ ଯଦି ଫିଗର ଡ୍ର କଲି, ଲେଟ୍ ମୁଁ ଏଇ କୋଣର ମାପ 120 ଡିଗ୍ରୀ ନେଲି ଏବଂ ଆଉ ଗୋଟେ ଆଙ୍ଗେଲ ଡ୍ର କଲି, ଯାହାକୁ ମୁଁ 60 ଡିଗ୍ରୀ ମଧ୍ୟ କରିପାରିବି। 60 ଡିଗ୍ରୀ କଲା ପରେ ମୋତେ 120 ପ୍ଲସ୍ 60 ମିଶିକି କେତେ ମିଳିଗଲା? ମୋତେ 180 ମିଳିଗଲା। ସେଇଟାକୁ ଆମେ କ'ଣ କହିପାରିବା? ଆମେ ତାକୁ ସପ୍ଲିମେଣ୍ଟାରୀ ବୋଲି ମଧ୍ୟ କହିପାରିବା। ଓକେ, ଦେନ୍ ଆମେ ଯଦି ମୁଁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କଥା ଦେଖିବି, ଦେଖନ୍ତୁ ଆପଣଙ୍କର ଏଠି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ଯେଉଁଟାକି ଅନୁପୂରକ କୋଣ ମଧ୍ୟ ଦେଇଛି। ଅନୁପୂରକ କୋଣ ସେତେବେଳେ କ୍ରିଏଟ୍ ହେବ ଯେତେବେଳେ ଦୁଇଟା କୋଣର ସମଷ୍ଟି ମିଶିକି ୟା ପରିମାଣ ମିଶିକି ଆମକୁ 90 ଡିଗ୍ରୀ ଆସୁଥିବ। ଆମେ ତାକୁ ସେତେବେଳେ କ'ଣ କହିପାରିବା? ଆମେ ତାକୁ ସେତେବେଳେ କମ୍ପ୍ଲିମେଣ୍ଟାରୀ ୟା ଅନୁପୂରକ କୋଣ କହିପାରିବା। ଲେଟ୍ ମୁଁ ଯଦି ଫିଗର ଡ୍ର କରିବି, ଦେଖନ୍ତୁ, ମୁଁ ଯଦି ଫିଗର ଡ୍ର କଲି, ଲେଟ୍ ମୁଁ ଏଇଟା 30 ଡିଗ୍ରୀର ଗୋଟେ ଆଙ୍ଗେଲ୍ସ କ୍ରିଏଟ୍ କରେଇଲି, ପ୍ଲସ୍ ମୁଁ ଏଇଟା 60 ଡିଗ୍ରୀର ଗୋଟେ ଆଙ୍ଗେଲ କ୍ରିଏଟ୍ କରେଇଲି। ତ 30 ପ୍ଲସ୍ 60 ମୋତେ 90 ତ ମିଳିଗଲା ନା, ଯେଉଁଟାକି ଆମେ ଏକ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ନାମରେ ଜାଣିଛେ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ଆଇଭି ଯଦି ଆମେ ଦେଖିବା, ସେ ଦେଇଛି କୋଣ ଓ ଏହାର ଅନ୍ତର୍ଦେଶ ଛେଦରେ କେତୋଟି ବିନ୍ଦୁ ଥାଏ। ଯଦି ମୁଁ ଆପଣଙ୍କୁ ସେଇ ଫିଗର ଡ୍ର କଲି ଏବଂ ଅନ୍ତର୍ଦେଶରେ ଯଦି ଛେଦ କରୁଛି, ଓଭିୟସଲି ଏମିତି ଗୋଟେ ଲାଇନ୍ ବନିବ। ତ ସିଏ ସେଇ କଥା କହୁଛି କି କେତୋଟି ବିନ୍ଦୁ ଥିବା କଥା ପଚାରୁଛି। ଏଥିରେ କୌଣସି ବିନ୍ଦୁ ନଥାଏ। ଓକେ, ଦେନ୍ ଦେଖନ୍ତୁ, ଆମେ ଯଦି ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସ୍ କରିବା, ସେକେଣ୍ଡ କ୍ୱେଶ୍ଚନ୍ରେ ଦେଇଛି ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା ପାଇଁ। ଗୋଟିଏ କୋଣରେ କେତୋଟି ବାହୁ ଥାଏ? ଲେଟ୍ ମୁଁ ଏଇଟା ଗୋଟେ କୋଣ ଅଙ୍କନ କଲି। କୋଣ ଅଙ୍କନ କଲା ପରେ କେତୋଟି ବାହୁ ଅଛି? ଏଇଟା ଗୋଟେ କୋଣ ନା, ଏଇଟା ଯେତେ ଡିଗ୍ରୀ କୋଣ ବି ହେଉ, 60 ହେଉ, 70 ହେଉ, 80 ହେଉ, ଯାହା ବି ହେଉ ହେଲା, ଏଇଟା ତ ଓଭିୟସଲି ଗୋଟେ କୋଣ। ତ କୋଣରେ କେତୋଟି ବାହୁ ଆମକୁ ଦେଖିବାକୁ ମିଳୁଛି? ଓଭିୟସଲି ଦୁଇଟା ବାହୁ ଆମକୁ ଦେଖିବାକୁ ମିଳୁଛି। ତାହେଲେ ଆମକୁ ଆନ୍ସର୍ କ'ଣ ହେବ? ଆନ୍ସର୍ 2 ହେବ। ଦେନ୍ ଆମେ ଯଦି ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା, ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ଦେଇଛି ଗୋଟିଏ କୋଣରେ କେତୋଟି ଶୀର୍ଷବିନ୍ଦୁ ଥାଏ, ଯେଉଁଟାକି ଆମେ ଭର୍ଟେକ୍ସ ବୋଲି ମଧ୍ୟ ଜାଣିଛୁ। ତ ଗୋଟିଏ କୋଣରେ ଓଭିୟସଲି କେତୋଟି ଥାଏ? ଗୋଟିଏ ହିଁ ଥାଏ। ଦେନ୍ ଆମେ ଯଦି ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା, ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ। ଲେଟ୍ ଏଇଟା ଗୋଟେ କୋଣ ହେଲା, ଆ ଅନ୍ତର୍ଦେଶରେ ମାନେ ଏଇ ଯେଉଁ ପାର୍ଟରେ ହେଲା କେତୋଟି ବିନ୍ଦୁ ଥାଏ? କେତେ ବିନ୍ଦୁ ଥିବ ଆମେ ତ ଜାଣିନେ ନା, ତ ଏଇଟା ଆମେ ଲେଖିବା ଅସଂଖ୍ୟ, ଇନଫିନିଟି ବିନ୍ଦୁ ଥାଏ। ଦେଖନ୍ତୁ, କ୍ୱେଶ୍ଚନ୍ ଆଇଭି ଯଦି ଆମେ ଦେଖିବା, ସେ ଦେଇଛି କୋଣ ଓ ଏହାର ଅନ୍ତର୍ଦେଶ ଛେଦରେ କେତୋଟି ବିନ୍ଦୁ ଥାଏ। ଯଦି ମୁଁ ଆପଣଙ୍କୁ ସେଇ ଫିଗର ଡ୍ର କଲି ଏବଂ ଅନ୍ତର୍ଦେଶରେ ଯଦି ଛେଦ କରୁଛି, ଓଭିୟସଲି ଏମିତି ଗୋଟେ ଲାଇନ୍ ବନିବ। ତ ସିଏ ସେଇ କଥା କହୁଛି କି କେତୋଟି ବିନ୍ଦୁ ଥିବା କଥା ପଚାରୁଛି। ଏଥିରେ କୌଣସି ବିନ୍ଦୁ ନଥାଏ। ଓକେ, ଦେଖନ୍ତୁ, 3 ନମ୍ବର ଆମକୁ କ୍ୱେଶ୍ଚନ୍ ଦେଇଛି ନିମ୍ନରେ ଦିଆଯାଇଥିବା ତାଲିକାରୁ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍ ଆମକୁ କହିବାକୁ ପଡ଼ିବ। ତ ମୁଁ ଯଦି ଆପଣଙ୍କୁ କନଭେକ୍ସ ସେଟ୍ ବିଷୟରେ ଯଦି ଡିଟେଲ୍ସ କହିବି, ଲେଟ୍ ଆମେ ଏମିତିଆ କହିପାରିବା କି ଏମିତି ଏକ ସେଟ୍ ହେଲା ଯେଉଁଥିରେ କି ଲେଟ୍ ମୁଁ ଯଦି କହିବି କି ଆମର ଯେଉଁ ନ୍ୟାଚୁରାଲ୍ ନମ୍ବର, ଯଦି ଆମେ ନ୍ୟାଚୁରାଲ୍ ନମ୍ବର 1 ଟୁ 9 ପର୍ଯ୍ୟନ୍ତ ଯଦି ଆମେ ନେବା, ତାହେଲେ ସେ ନ୍ୟାଚୁରାଲ୍ ନମ୍ବର ଭିତରେ ଯାହା ବିଲଙ୍ଗସ୍ କରୁଛି, ଲେଟ୍ କିଏ ବିଲଙ୍ଗସ୍ କରୁଛି, 1 2 ମଧ୍ୟ ବିଲଙ୍ଗସ୍ କରୁଛି, ତାହେଲେ ଆମେ ତାକୁ କ'ଣ କହିପାରିବା? ଆମେ ତାର ଗୋଟେ ସେଟ୍ ବୋଲି କହିପାରିବା ନା। ତ ସେମ୍ ଜିନିଷ ଏଠି କ'ଣ ହେଉଛି, ଯଦି ଲେଟ୍ ମୁଁ ଆପଣଙ୍କୁ ଡ୍ର ମାନେ ଫିଗର ଡ୍ର କରିକି କହିବି କି ଲେଟ୍ ଯଦି ମୁଁ ଗୋଟେ ଫିଗର ଡ୍ର କଲି ଯେଉଁଟାକି ଆମେ ସାର୍କେଲ୍ କହିବା, ଏବଂ ସାର୍କେଲ୍ ଭିତରେ ଯଦି ମୁଁ ଗୋଟେ ରେଖା ମାନେ ଡ୍ର କଲି ଏବଂ ସେଇ ରେଖାଟା କାହା ଭିତରେ ଯାଉଛି? ଓଭିୟସଲି ଏଇ ସାର୍କେଲ୍ ଭିତରେ ଯାଉଛି। ତାହେଲେ ମୁଁ କହିପାରିବି ନା କି ଏଇ ରେଖା ୟା ପଏଣ୍ଟ ଏ ବି ହେଉଛି ସାର୍କେଲ୍ର ଏକ ସବସେଟ୍ ବୋଲି ମଧ୍ୟ ମୁଁ କହିପାରିବି ୟା କନଭେକ୍ସ ସେଟ୍ ବୋଲି ମୁଁ କହିପାରିବି। ଲେଟ୍ ଆହୁରି ଦେଖନ୍ତୁ, ମୁଁ ଯଦି ଏଠି ବି ଗୋଟେ ପଏଣ୍ଟ କଲି, ଏଠି ବି ଗୋଟେ ପଏଣ୍ଟ କଲି, ମୁଁ ଯାହା ବି କଲି, ଯଦି ସେଇ ବୃତ୍ତ ଭିତରେ ଯାଉଥିବ ତାହେଲେ ଆମେ ତାକୁ କନଭେକ୍ସ ସେଟ୍ କହିବା ୟା ଉତ୍ତଳ ସେଟ୍ ବୋଲି ଆମେ କହିବା। କିନ୍ତୁ ଯଦି ମୁଁ ଆଉ ଗୋଟେ ଟାଇପ୍ର ଫିଗର ନେଲି, ଲେଟ୍ ମୁଁ ଏମିତିକା ଟାଇପ୍ର ଫିଗର ନେଲି, ଫିଗର ନେଲା ପରେ ମୁଁ ଏଠି ଯେଉଁ ପଏଣ୍ଟଟା କାଟିଲି, ଓଭିୟସଲି ଇଏ ଆ ଭିତରେ ଗଲା, କିନ୍ତୁ ମୁଁ ଏଠିରୁ ଏଠି ଯେଉଁ ଗୋଟେ ପଏଣ୍ଟ କାଟିଲି, କ'ଣ ଇଏ ସମ୍ପୂର୍ଣ୍ଣ ଭାବରେ ଗଲା କି? ସମ୍ପୂର୍ଣ୍ଣ ଭାବରେ ଇଏ ସେଟ୍ ଭିତରେ ଗଲା ନାହିଁ, କାହିଁକିନା ଆର କିଛି ପାର୍ଟ ବାହାରକୁ ଇଣ୍ଡିକେଟ୍ କରିଲା। ତାହେଲେ ଆମେ ଆକୁ କ'ଣ କହିବା? ଆକୁ କନଭେକ୍ସ ସେଟ୍ ୟା ଉତ୍ତଳ ସେଟ୍ ଆମେ କହିପାରିବା ନାହିଁ। ଦେନ୍ ମୁଁ ଯଦି ଗୋଟେ ଏମିତି ଟାଇପ୍ର ଫିଗର ନେଲି, ଯେଉଁଟାକି ମୁଁ ଏଇ ରେଖାଖଣ୍ଡଟା କ'ଣ ହେବ? ଏଇ ରେଖାଖଣ୍ଡଟା ଆସେ ଏ ସେଟ୍ ଭିତରେ ଯାଉଛି। କିନ୍ତୁ ମୁଁ ଯଦି ଗୋଟେ ଏଠି ପଏଣ୍ଟ 1, ଏଠି ପଏଣ୍ଟ 2 ଦେଲି ଏବଂ ଏଠି ମୁଁ ଗୋଟେ ଗାର କାଟିବା ପାଇଁ ଚେଷ୍ଟା କଲି, ତ ଓଭିୟସଲି ଏ ସେଟ୍ଟା କ'ଣ ହେବ? ବାହାର ସାଇଡ଼୍କୁ ଇଣ୍ଡିକେଟ୍ କରାଉଛି ନା, କିଛି ବହିର୍ଦେଶକୁ ପଳେଇ ଯାଉଛି। ତାହେଲେ ଆମେ କ'ଣ କହିପାରିବା? ଏହା ଏକ ମାନେ ଉତ୍ତଳ ସେଟ୍ ନୁହେଁ ବୋଲି ଆମେ କହିପାରିବା। ଯଦି ଆମେ କ୍ୱେଶ୍ଚନ୍ ଅନୁସାରେ ଦେଖିବା, ଆପଣଙ୍କର କ୍ୱେଶ୍ଚନ୍ କ'ଣ ଦେଇଛି, ଆମକୁ ଓନ୍ଲି କ୍ଲିକ୍ କରିବା ପାଇଁ ପଡ଼ିବ କେଉଁ ଅପସନ୍ ଆକ୍ଚୁଆଲିରେ ମାନେ କିଏ ଆକ୍ଚୁଆଲି ରହିବ। ଓଭିୟସଲି ଆମେ ରେଖାଖଣ୍ଡକୁ କ'ଣ କହିପାରିବା? ରେଖାଖଣ୍ଡକୁ ଏକ ଉତ୍ତଳ ସେଟ୍ ବୋଲି ଆମେ କହିପାରିବା। ଦେନ୍ ଆମେ ରଶ୍ମିକୁ ମଧ୍ୟ ଏକ ଉତ୍ତଳ ସେଟ୍ ବୋଲି କହିପାରିବା। ଦେନ୍ ଆମେ ରେଖାକୁ ଆମେ କହିପାରିବା, କୋଣକୁ ନା, କୋଣକୁ ଆମେ କହିପାରିବା ନାହିଁ। ଦେନ୍ ଆମେ କାହାକୁ କହିବା? କୋଣର ଅନ୍ତର୍ଦେଶକୁ ଆମେ କହିବା। କୋଣର ଅନ୍ତର୍ଦେଶରେ ଯିଏ ରହିବ, ଓଭିୟସଲି ସେ ତ ହେବ ନା, ମାନେ ଉତ୍ତଳ ସେଟ୍ ହେବ। ଦେନ୍ ଆମେ ସମତଳକୁ କହିପାରିବା କ'ଣ? ଉତ୍ତଳ ସେଟ୍ ୟା କନଭେକ୍ସ ସେଟ୍ ବୋଲି ଆମେ କହିପାରିବା, କିନ୍ତୁ କୋଣର ବହିର୍ଦେଶକୁ ଆମେ କହିପାରିବା ନାହିଁ। ଓକେ, ଦେଖନ୍ତୁ, ଆମର 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ତିନୋଟି ସରଳ ରେଖା ୟା ରେକୁ ଆମେ ଜଏଣ୍ଟ କରିବା, ପରସ୍ପରକୁ ଛେଦ କରୁଥିବା ଏକ ଚିତ୍ର ଅଙ୍କନ କରିବା ଏବଂ ତତ୍ପରେ ଚିତ୍ରକୁ ଦେଖି ଆମେ ପ୍ରତିପ୍ତ କୋଣ ଯୋଡ଼ା ଗୁଡ଼ିକ ଆମେ ଲେଖିବା, ଯେଉଁଟାକି ଆମର ଭର୍ଟିକାଲି ଅପୋଜିଟ୍ ଲାଇନ୍, ଆମେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ ଆମେ ଲେଖିବା, ଯେଉଁଟାକି ଆମେ ବର୍ତ୍ତମାନ ଚିତ୍ର କରିବା। ଦେଖନ୍ତୁ, ଯେହେତୁ ମୋତେ ଟିକେ ହ୍ୱାଇଟ୍ ଏରିଆ ଦରକାର ଥିଲା, ତ ସେଥିପାଇଁ ମୁଁ ମାନେ ଫିଗରକୁ ଜୁମ୍ କରିନେଇଛି, ଯାହାଫଳରେ ଯେଉଁ ଥିବା ସାଇଡ଼୍ରେ ପେପରକୁ ମୋତେ ହ୍ୱାଇଟ୍ରେ ମିଳିଯାଉଛି। ତ ମୁଁ ବର୍ତ୍ତମାନ କ'ଣ ତିନୋଟି ଲାଇନ୍ ଡ୍ର କରିବି ଏବଂ ତାକୁ ପରସ୍ପର ଭିତରେ ମୁଁ ଛେଦ କରେଇବି। ଛେଦ କଲା ପରେ ମୁଁ ଏମାନଙ୍କର ନାଁ ଓଭିୟସଲି ଦେବି, ଯାହାର ନାଁ ମୁଁ ଫାଷ୍ଟ ଦେବି ଆଜ୍ କମନ୍ ABC। ଦେନ୍ ମୁଁ କ'ଣ ଦେବି? ଦେନ୍ ମୁଁ ବାହୁ ଗୁଡ଼ାକର ନାଁ ଓଭିୟସଲି ଆମେ ଦେବା, ଯେଉଁଟାକି ଆମେ ଫାଷ୍ଟ XY ଦେବା ଏବଂ ଦେନ୍ ଆମେ WZ ଦେବା, ଦେନ୍ ଆମେ ଆର୍ ଏବଂ ଏସ୍ ଦେବା। ଦେଖନ୍ତୁ, ଆପଣ ଏଇ ଯେଉଁ ଫିଗର କରିବେ, ସେତେବେଳେ ଆପଣ ଯେଉଁ ରେ ଗୁଡ଼ାରେ ଆପଣ ରଶ୍ମିର ଚିହ୍ନ ଆପଣ ଦେଇଦେବେ। ଓକେ, ଆମେ ବର୍ତ୍ତମାନ ଦେଖିବା କି ଆକ୍ଚୁଆଲି ଆମେ କ'ଣ ମାନେ ତାର କୋଣ ଗୁଡ଼ାକ ଆକ୍ଚୁଆଲି ନାଁ ଗୁଡ଼ାକ ବି ଆମକୁ ଜାଣିବାର ଅଛି ନା, କିଏ କାହାର ଅପୋଜିଟ୍ ବୋଲି ଆମେ ଜାଣିବାର ଅଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଫାଷ୍ଟ କହିବି ହେଲା, ତ ଏଠି ଆପଣ ଦେଖିପାରୁଥିବେ କି ଫାଷ୍ଟ ଯେଉଁ ଆମର ରହିଛି WAX ରହିଛି, ଯେଉଁଟାକି ଏଇ କୋଣ ହେଲା WWA, ଏଇଟା ଆମର ଏ ଏବଂ ଏ ପଏଣ୍ଟ ହେଉଛି ଏକ୍ସ। ଇଏ ଗୋଟେ ମଧ୍ୟ ବି ଆଙ୍ଗେଲ ଆମକୁ ଇଣ୍ଡିକେଟ୍ କରାଉଛି, ଯେଉଁଟାକି ଆମେ କହିପାରିବା ପଏଣ୍ଟ 1ରେ ଆମର ରହିଛି WAX ରହିଛି ଓ ଆର୍ ଏକ୍ଜାକ୍ଟଲି ଅପୋଜିଟ୍ କିଏ? ଆର୍ ଅପୋଜିଟ୍ ଇଏ ହିଁ ହେଇଥିବ ନା। ଆର୍ ଅପୋଜିଟ୍ରେ ଆମେ କାହାକୁ ନେବା? ଯେଉଁଟାକି ଏଇ ଲାଇନ୍କୁ ଆମେ ଏକ୍ସଟେଣ୍ଡ କଲେ ଆମକୁ କିଏ ମିଳିବ? ବି ମିଳିବ। ଏଇ ଲାଇନ୍କୁ ଏକ୍ସଟେଣ୍ଡ କଲେ ଆମକୁ ସି ମିଳିବ ଏବଂ ମଝିରେ ରହିଛି କିଏ? ଏ ହିଁ ରହିଛି। ତାହେଲେ ଆମେ କ'ଣ କହିପାରିବା? ଆଙ୍ଗେଲ BAC ବୋଲି ଆମେ କହିପାରିବା। ଦେନ୍ ଆମେ ଯଦି ସେକେଣ୍ଡ ଆଇକୁ ଯିବା, ତାହେଲେ ଆମେ ସେକେଣ୍ଡ ଆଇରେ କ'ଣ ଦେଖିବା? ସେକେଣ୍ଡ ଆଇରେ ଆମେ ଆଉ ଗୋଟେ ଆଙ୍ଗେଲ୍ସ କଥା ଜାଣିବା, ଯେଉଁଥିରେ କି ଆମେ ଦେଖିବା WA, sorry, WAB ଆମେ ଦେଖିବା। ଦେଖନ୍ତୁ, ଯେଉଁଟାକି WAB ମାନେ ଏଇ ଲାଇନ୍ଟା ବି, ଏଠି ମଝିରେ ରହିଛି ଏ ଏବଂ ଡବ୍ଲୁ ଆମକୁ ଏ ସାଇଡ଼୍ରେ ରହିଛି, ଯେଉଁଟାକି ଆମେ ଦେଖିବା ଆଙ୍ଗେଲ WAB। Okay, ଏବଂ ୟାର ଅପୋଜିଟ୍ରେ ଆମକୁ କିଏ ମିଳିବ? ଇଏ ହିଁ ମିଳିବ ନା, ଯେଉଁଟାକି ଆମେ XAC ଆମେ ମଧ୍ୟ ନେଇପାରିବା, ଆଙ୍ଗେଲ XAC ଆମେ କହିପାରିବା। ଦେଖନ୍ତୁ, this is X, okay, XAC। Then ଆମେ ଯେତେବେଳେ ଥାର୍ଡ଼କୁ ଯିବା, ଥାର୍ଡ଼ରେ ଆମେ କ'ଣ ଦେଖିବା? ଥାର୍ଡ଼ରେ ଆମେ ଦେଖିବା କି ଦେନ୍ ଆମକୁ କିଏ ମାନେ ଭର୍ଟିକାଲି ଅପୋଜିଟ୍ ଆମକୁ ମିଳୁଛି। ଯଦି ମୁଁ ଆପଣଙ୍କୁ କହିବି ଏଠି RBY ଅଛି, ଯେଉଁଟାକି ଆମେ କହିପାରିବା କି ଭର୍ଟିକାଲି ନାଇଁ, RBA ଆମେ କହିବା। ଓକେ, RBA ଆମେ କହିବା। ତ ଆର୍ ଏଠି, ବି ଏଠି ଏବଂ ଏ ଏଠି ଆମେ କହିପାରିବା। ତାହେଲେ ମୁଁ ଥାର୍ଡ଼ରେ କ'ଣ କହିବି? ଥାର୍ଡ଼ରେ ଆଙ୍ଗେଲ RBA ଓ ଆର୍ ଅପୋଜିଟ୍ରେ ତ ଏଇଟା ଗଲା ନା, ତ ଆର୍ ଅପୋଜିଟ୍ରେ କିଏ ଅଛି? ଆର୍ ଅପୋଜିଟ୍ରେ ଆମର ଅଛି YBC ଆମକୁ ମିଳିଯିବ। ଏଇଟା ୱାଇ, ଏଇଟା ମଝିରେ ରହିଛି ବି ଏବଂ ଏଇ ଲାଇନ୍କୁ ଯେତେବେଳେ ଆମେ ଏକ୍ସଟେଣ୍ଡ କରୁଛେ, ଆମେ ସି ପଏଣ୍ଟ ପାଇଯାଉଛେ। ତାହେଲେ କ'ଣ ଆମକୁ ମିଳୁଛି? YBC ଆମକୁ ମିଳିଯାଉଛି। ଦେନ୍ ଆମେ ମାନେ ଚତୁର୍ଥ ନମ୍ବର କାଟିବା। ଆମେ ଯେତେ ପର୍ଯ୍ୟନ୍ତ ପୁରା ଲାଇନ୍ ମାନେ ପୁରା ଏରିଆ ତାର କମ୍ପ୍ଲିଟ୍ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ କ'ଣ କରିବା? ଆମେ ଏମିତି ଯେତେ ପର୍ଯ୍ୟନ୍ତ ପ୍ରତିଦୀପ୍ତ କୋଣ ପାଉଥିବା, ତ ସେତେ ପର୍ଯ୍ୟନ୍ତ ଆମେ ଏମିତିଆ କରି କରି ଯାଉଥିବା। ଦେଖନ୍ତୁ, ଦେନ୍ ଆମେ ଯଦି କଲର୍ ଚେଞ୍ଜ କରିବା, ଓଭିୟସଲି ତ କଲର୍ ଚେଞ୍ଜ କରିକି ଯଦି ମୁଁ ଦେଖେଇବି, କାହିଁକିନା କଲର୍ ଚେଞ୍ଜ କରିବା ପାଇଁ ଏଥିପାଇଁ ପଡ଼ୁଛି, କାହିଁକିନା ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ମିଳିପାରିବ। ଦେନ୍ ମୁଁ ଯଦି କହିବି କି ଆମକୁ 4 ନମ୍ବରରେ ଆମକୁ କ'ଣ ମିଳିବ? RBY ମିଳିବ, ଯେଉଁଟାକି ଆମକୁ ଏଇ କୋଣ ହିଁ ମିଳିବ, RBY। Okay, ତ ଆମକୁ ଦେଖନ୍ତୁ, ଆମକୁ 4 ନମ୍ବରରେ କ'ଣ ମିଳିଲା? ଆଙ୍ଗେଲ RBY ଆମକୁ ମିଳିଲା। ଓ ଆଉ କ'ଣ ମିଳିବ? ଏହାର ଅପୋଜିଟ୍ରେ ଆମର କିଏ ଅଛି? ଏହାର ଅପୋଜିଟ୍ରେ ଏଇ ଆଙ୍ଗେଲ ଅଛି, ଯେଉଁଟାକି ଆମେ କହିପାରିବା କ'ଣ? ଆମେ କହିପାରିବା ABC ବୋଲି ଆମେ କହିପାରିବା, ଆଙ୍ଗେଲ ABC ଆମେ କହିପାରିବା। ଦେନ୍ ଆମେ ଯଦି ନେକ୍ସଟ ଆଙ୍ଗେଲ ଗୁଡ଼ାକ ଦେଖିବା, ତାହେଲେ ନେକ୍ସଟ ଆଙ୍ଗେଲରେ ଆମେ କାହାକୁ ଦେଖିବା? ନେକ୍ସଟ ଆଙ୍ଗେଲରେ ଆମେ ଦେଖିବା କି SCZ, ଯେଉଁଟାକି SCZ। ଯଦି ମୁଁ ଭିକୁ ଏଇଠି କାଟିବି, ତ ଆମେ କ'ଣ ପାଇଲେ? ଆଙ୍ଗେଲ SCZ ଆମେ ପାଇଲେ। ଓ ଏହାର ଅପୋଜିଟ୍ରେ ଆମେ କିଏ କାହାକୁ ପାଇବା? SCZ ଯଦି ପାଇଛେ, ଏହାର ଅପୋଜିଟ୍ରେ ଆମେ ଏହାକୁ ହିଁ ପାଇବା ନା, ଯେଉଁଟାକି ଆମେ କହିପାରିବା BCA ବୋଲି ମଧ୍ୟ କହିପାରିବା। ଆଙ୍ଗେଲ BCA ବୋଲି ମଧ୍ୟ ଆମେ କହିପାରିବା। ଦେନ୍ ଆମେ ଯଦି ନେକ୍ସଟକୁ ଯିବା, ନେକ୍ସଟରେ ଦେଖିବା କି ମୁଁ ବ୍ଲାକ୍ କଲର୍ ହିଁ ନେବି। ଦେଖନ୍ତୁ, ଯଦି ଆମେ ନେକ୍ସଟ ଆଙ୍ଗେଲ ଦେଖୁଛେ, ଯେଉଁଟାକି ଆମର ଫାଇନାଲ୍ ଆଙ୍ଗେଲ, ଆପରେ ହିଁ ଦେଖନ୍ତୁ, ଆପରେ ହିଁ ଜାଗା ହିଁ ନାହିଁ ଆଙ୍ଗେଲ କ୍ରିଏଟ୍ କରିବା ପାଇଁ, ତାହେଲେ ମୁଁ କହିପାରିବି ଆମେ ACSକୁ ନେଇପାରିବା। ଦେଖନ୍ତୁ, ଏଇଟା ଆମର ଏ, ଏଇଟା ସି, ମିଡ଼ିଲ୍ ସି ଏବଂ ଏସ୍, ଯେଉଁଟାକି ଆମେ ACXକୁ ଆମେ, ସରି, ACSକୁ ଆମେ ନେବା। ଭି ଆଇରେ ଆମେ କ'ଣ ନେବା? ଆଙ୍ଗେଲ ACS ଆମେ ନେବା। ଓ ଏହାର ଅପୋଜିଟ୍ରେ ଆମେ କାହାକୁ ନେବା? ଏହାର ଅପୋଜିଟ୍ରେ ଆମେ ଏହାକୁ ହିଁ ନେବା, ଯେଉଁଟାକି ଆମେ କାହାକୁ ପାଇବା? ଆମେ ପାଇବା BCZକୁ ଆମେ ପାଇବା, BCZକୁ ଆମେ ପାଇବା। ମୁଁ ଏଇଠି ଲେଖିବି BCZକୁ ଆମେ ପାଇବା, ଆଙ୍ଗେଲ BCZ। Okay, ଆମେ ଫାଷ୍ଟ କ'ଣ ପାଇଲେ? ଆମେ ଫାଷ୍ଟ ପାଇଲେ WAX ଏବଂ ୟାର ଅପୋଜିଟ୍ରେ ଆମେ କାହାକୁ ପାଇଲେ? ତାର ଅପୋଜିଟ୍ରେ ଆମେ BACକୁ ପାଇଲେ। ଦେନ୍ ଆମେ ସେକେଣ୍ଡ ଯଦି କଥା କହିବା, ସେକେଣ୍ଡ କଥାରେ ଆମେ WAB ପାଇଲେ ଏବଂ ତାର ଅପୋଜିଟ୍ରେ ଆମେ କାହାକୁ ପାଇଲେ? XACକୁ ପାଇଲେ। ଦେନ୍ ଥାର୍ଡ଼ରେ ଆମେ କାହାକୁ ପାଇଲେ? RBA ପାଇଲେ। ତାର ଅପୋଜିଟ୍ରେ ଆମେ କାହାକୁ ପାଇଲେ? YBCକୁ ପାଇଲେ। ଦେନ୍ ଆମେ IVରେ କାହାକୁ ପାଇଲେ? RBYକୁ ପାଇଲେ। ତାର ଅପୋଜିଟ୍ ଆଙ୍ଗେଲ ଆମେ କାହାକୁ ପାଇଲେ? ABC ପାଇଲେ। ଦେନ୍ ଫୋର୍ଥ, ଫାଇଭ୍, ଫିଫ୍ଥରେ ଆମେ କାହାକୁ ପାଇଲେ? ଫିଫ୍ଥରେ ଆମେ ପାଇଲେ କାହାକୁ? SCZକୁ ପାଇଲେ ଏବଂ ତାର ଅପୋଜିଟ୍ ଆଙ୍ଗେଲ ଆମେ କାହାକୁ ପାଇଲେ? BCA ପାଇଲେ। ଦେନ୍ ଲାଷ୍ଟ ଏବଂ ଫାଇନାଲରେ ଆମେ କାହାକୁ ପାଇଲେ? ଆମେ ACS ପାଇଲେ ଏବଂ ତାର ଅପୋଜିଟ୍ରେ ଆମେ BCZ ଆମେ ଆଙ୍ଗେଲ ପାଇଲେ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। I hope you understand. କାହିଁକିନା ଦେଖନ୍ତୁ, କଲର୍ ଦେଲା ପରେ ଆପଣଙ୍କୁ ଫିଗର ମେ ବି ଟିକେ ଗଡ଼ବଡ଼ ଲାଗୁଥିବ, ବଟ୍ ମାନେ କଲର୍ ଦେଲା ପରେ ହିଁ ଆପଣ ଦେଖନ୍ତୁ, ଆପଣ ଅଲଗା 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 ମାନେ 6ଟି ଫିଗର କାଟିକି ବି ମଧ୍ୟ ଆପଣ କଲର୍ ପେନ୍ ୟୁଜ୍ କରିକି ବି ମଧ୍ୟ ଆପଣ କରିପାରିବେ ଖାତାରେ। ଆଜ୍ ଏ ମାନେ ଯେହେତୁ ଆପଣ ନୋଟ୍ ବନେଇବେ, ତ ଆପଣ ଆଜ୍ ଏ କଲର୍ ଦେଇକି ଆପଣ ଫିଗର ବି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ 5 ନମ୍ବରରେ ଦେଇଛି କି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବ। ଚିତ୍ରଟି ଆମେ ଅଙ୍କନ କରିବା। ତତ୍ପରେ ଚିତ୍ରରୁ ସନ୍ନିହିତ ପରିପୂରକ କୋଣ, ଯେଉଁଟାକି ଆମର କ'ଣ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ ବିଷୟରେ ଆମେ ଲେଖିବା। ତ ଫାଷ୍ଟ ଦେଖନ୍ତୁ, ଆମେ କୌଣସି ଆଙ୍ଗେଲ ଲେଖିବା ପୂର୍ବରୁ ଓଭିୟସଲି ମାନେ ଆମର ଫାଷ୍ଟ ମକସଦ ହେଉଛି ଆମେ ତା ପ୍ରପର୍ଟିଜ୍ ଜାଣିବା ନିହାତି ଦରକାର। ଯେମିତିକି ପରିପୂରକ କୋଣ ମାନେ ଆଙ୍ଗେଲ୍ସର ପ୍ରପର୍ଟିଜ୍ କ'ଣ? ଦୁଇଟା ଆଙ୍ଗେଲ୍ସ ମିଶିକି ଆମକୁ 180 ଡିଗ୍ରୀ ମିଳୁଥିବା ଦରକାର, ତାହେଲେ ଆମେ ତାକୁ ପରିପୂରକ କୋଣ ବୋଲି କହିପାରିବା। ତାହେଲେ ଚାଲନ୍ତୁ ଆମେ ଫିଗର ଡ୍ର କରିବା। ମୁଁ ସେଇ ଏରିଆକୁ ମଧ୍ୟ ଜୁମ୍ କରାଇ ନେବି, ଯାହାଫଳରେ ଆପଣଙ୍କୁ ମଧ୍ୟ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିପାରିବ। ଦେନ୍ ଦେଖନ୍ତୁ, ମୁଁ ଯଦି କ'ଣ ସେ କହିଛି, ଗୋଟିଏ ରେଖା ମାନେ ଦୁଇଟି ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବ, ତାହେଲେ ସେ କେଉଁଠି ପଏଣ୍ଟ ଓରେ ଛେଦ କଲେ, ତାହେଲେ ମୁଁ ଦେଇପାରିବି ନା ଏହାକୁ ଯଦି ମୁଁ ଏ ଏବଂ ଏ ବାହୁକୁ ବି, ଆକୁ ସି ଏବଂ ଆକୁ ଡି ମୁଁ କହିପାରିବି। ଓକେ, ବର୍ତ୍ତମାନ ମୋର କାମ ହେଉଛି କି ଆମେ ଆର ଯେଉଁ କୋଣ ଗୁଡ଼ାକ ଆମେ ଅଙ୍କନ କରିବା କି କେଉଁ କେଉଁ କୋଣ ମିଶିକି ଆମକୁ 180 ଡିଗ୍ରୀ ମିଳୁଛି। ଓକେ, ତ ଆମକୁ ମକସଦ ନା ଆମକୁ 180 ଡିଗ୍ରୀ ମିଳିବ। ତ ଆମେ ଜାଣିଛେ କି ଲେଟ୍ ମୁଁ ଏମିତି ଗୋଟେ ଲାଇନ୍ ଡ୍ର କଲି, ସେଇ ଲାଇନ୍ଟା ହେଉଛି 180 ଡିଗ୍ରୀ। ତାହେଲେ ମୁଁ କହିପାରିବି ନା କି ଏଇ ଲାଇନ୍ ଏବଂ ଏଇ ଲାଇନ୍ 180 degree, ଦେନ୍ ଏ ଲାଇନ୍ ଏବଂ ଏ ଲାଇନ୍ 180 ଡିଗ୍ରୀ ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ଆମେ ଜାଣିଛେ କି କେମିତି ହେବ ସିଷ୍ଟମ୍। ଆମେ ଓଭିୟସଲି ଗୋଟେ ଥିଓରିୟମରେ ବି ଆମେ ପ୍ରୁଭ୍ କରିସାରିଛେ। ତାହେଲେ ଚାଲନ୍ତୁ, ମାନେ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ଯଦି ମୁଁ ପଏଣ୍ଟ ୱାନ୍ କଥା କହିବି, ଆମେ ପଏଣ୍ଟ ୱାନ୍ରେ କାହାକୁ ପାଉଛେ? ପଏଣ୍ଟ ୱାନ୍ରେ ଯଦି ମୁଁ ଏଇ କୋଣ ଏବଂ ଓ ଦେନ୍ ପଏଣ୍ଟ ଏ କଥା ମୁଁ କୁହେ, ତାହେଲେ ମୁଁ ଗୋଟେ ପାଇଗଲି ନା, ଗୋଟେ କୋଣ ପାଇଲି ନା। ତାହେଲେ ମୁଁ COA ଗୋଟେ ପାଇଲି, ଯାହାର ଡିଗ୍ରୀ ମେ ବି ଯେତେ ହେଇଥାଉ। ଲେଟ୍ ମୁଁ ୟାକୁ ନେବି କେତେ ପାଖାପାଖି ମୁଁ 120 ଡିଗ୍ରୀ ନେବି। ଦେନ୍ ମୁଁ କ'ଣ କହିବି? COA ମୁଁ କହିବି। ଓକେ, ଦେନ୍ ମୋତେ ଆକ୍ଚୁଆଲି ଦୁଇ ଜଣଙ୍କ କୋଣର ସମଷ୍ଟି ମିଶିକି ମୋତେ 180 ଡିଗ୍ରୀ ଦରକାର। ତାହେଲେ ଯଦି ମୁଁ ଏଇଟାକୁ ନେଇସାରିଛି, ତାହେଲେ ମୁଁ କାହାକୁ ବର୍ତ୍ତମାନ ନେବି? ମୁଁ ଆଇଦର ଏପଟକୁ ନେବି, ଆଇଦର ମୁଁ ଏପଟକୁ ନେବି। ମୁଁ ଯଦି ରାଇଟ୍ ସାଇଡ଼୍କୁ ମୁଭ୍ ଅନ୍ ହୁଏ, ତାହେଲେ ମୁଁ AODକୁ ନେବି, ଯେଉଁଟାକି ମୋତେ ଏଇ ଲାଇନ୍କୁ କେତେ ମିଳିଗଲା? ମୋତେ 180 ଡିଗ୍ରୀ ମିଳିଗଲା। ତାହେଲେ ମୁଁ କ'ଣ କହିବି? ତାହେଲେ ଆଙ୍ଗେଲ AOD ମୁଁ କହିପାରିବି, ଆଙ୍ଗେଲ AOD ମୁଁ କହିପାରିବି। ଦେନ୍ ଯଦି ମୁଁ ସେକେଣ୍ଡ କ୍ୱେଶ୍ଚନ୍ ସେକେଣ୍ଡକୁ ଯିବି, ସେକେଣ୍ଡ ଆଙ୍ଗେଲ ମୁଁ କେତେ, ସେକେଣ୍ଡ ଆଙ୍ଗେଲ ମୁଁ କ'ଣ କ'ଣ ପାଇବି? ସେକେଣ୍ଡ ଆଙ୍ଗେଲ ମୁଁ ପାଇବି, ଲେଟ୍ ମୁଁ କହିବି AOD କାଟିବି ମୁଁ। Let AOD first angle ମୁଁ ଲେଖିନେବି, ଆଙ୍ଗେଲ AOD। ତ ଆଙ୍ଗେଲ AODର ମୁଁ ତାର ଆଙ୍ଗେଲ୍ସ ମାନେ 180 ଡିଗ୍ରୀ ଅଲରେଡ଼ି ଦେଖନ୍ତୁ, ମୁଁ ଏପଟକୁ ଆସିପାରିବିନି, କାହିଁକିନା ଏପଟରୁ ମୁଁ ଅଲରେଡ଼ି କରିସାରିଛି। ଦେନ୍ ମୁଁ ଯଦି ଏପଟକୁ ଆସିଲି, ତାହେଲେ ମୁଁ କେତେ ପାଇବି? ଯଦି ମୁଁ ପୁଣି ରାଇଟ୍ ସାଇଡ଼୍କୁ ଘୁରେଇଲି, ତାହେଲେ ମୁଁ କେଉଁ ଆଙ୍ଗେଲ୍ସ ପାଇଲି? ମୁଁ DOB ପାଇବି। ତାହେଲେ ମୁଁ କ'ଣ ଲେଖିପାରିବି? ଆଙ୍ଗେଲ DOB ମୁଁ ଲେଖିପାରିବି। ଦେନ୍ ମୁଁ ଥାର୍ଡ଼ରେ କ'ଣ ପାଇବି? ଥାର୍ଡ଼କୁ ମୁଁ ଏଇଠି ଲେଖିବି। ଥାର୍ଡ଼ରେ ମୁଁ କେଉଁ ଆଙ୍ଗେଲ ପାଇବି? ଯଦି ମୁଁ ସେଇ DOBକୁ ନିଏ, DOB, angle DOB ଓ କାହାକୁ ପାଇବି? ଯଦି ମୁଁ ପୁଣି ଲେଟ୍ ଏଇ ଆଙ୍ଗେଲ ଅଛି ନା, ଏଇ ପଏଣ୍ଟ ଅଛି, ଦେନ୍ ମୁଁ ଯଦି ଏପଟକୁ ଘୁରେଇ ଦିଏ, ତ ମୋତେ 180 ଡିଗ୍ରୀ ମିଳିଯିବ, ଯେଉଁଟାକି ମୁଁ BOC ପାଇପାରିବି। ମୁଁ ଏଇଠି ଲେଖିବି ଆଙ୍ଗେଲ BOC ମୁଁ ପାଇପାରିବି। ଦେନ୍ ମୁଁ ଯଦି ପଏଣ୍ଟ ଭିରେ, କାହିଁକିନା ଦେଖନ୍ତୁ ପୁରା ଆମର ଗୋଟେ ସାର୍କେଲ୍ ପୁରା କମ୍ପ୍ଲିଟ୍ ହେଇନି, ତାହେଲେ ଭିରେ ମୁଁ କ'ଣ ପାଇପାରିବି? ମୁଁ ଭିରେ ମୁଁ ସେଇ BOC ଏଇ ପଏଣ୍ଟକୁ ନେବି, ଆଙ୍ଗେଲ BOCକୁ ନେବି। ଦେନ୍ ତା ସହିତ ମୁଁ କ'ଣ କାହାକୁ ପାଇପାରିବି? ଯଦି ପୁରା ସମ୍ପୂର୍ଣ୍ଣ ଘୁରେଇ ଦିଏ, ତାହେଲେ ମୁଁ କ'ଣ ପାଉଛି? COAକୁ ପାଇଯାଉଛି। ଆଙ୍ଗେଲ COA ମୋତେ ମିଳିଯାଉଛି। ଓକେ, ଆମକୁ ଦେଖନ୍ତୁ, ଆମକୁ 180 ଡିଗ୍ରୀର କେତେଟା ମିଳିଗଲା? ଆମକୁ ଚାରିଟା ପେୟାର୍ସ ମିଳିଗଲା, ଯେଉଁଟାକି ଯାହାର ସମଷ୍ଟି ଯେତେ ହେଉନା କାହିଁକି, ପାଖାପାଖି ଇଏ 360 ଡିଗ୍ରୀ। ଦେଖନ୍ତୁ, ଇଏ ପୂର୍ଣ୍ଣ ସାର୍କେଲଟା 360 ଡିଗ୍ରୀ କମ୍ପ୍ଲିଟ୍ କରୁଛି। ତ 360 ଡିଗ୍ରୀକୁ ଆପଣ ଯଦି ମାନେ ଫୋର୍ରେ ଡିଭାଇଡ଼ କରିଦେବେ, ବେସିକାଲି ଆମେ 90 ଡିଗ୍ରୀ ପାଇବା। ତ ଓଭିୟସଲି ଏଇ ଆଙ୍ଗେଲ୍ସ ଯଦି ଆପଣଙ୍କର ଟିକେ ଅଧିକ ଥାଏ, ଆପଣ ୟାକୁ ଟିକେ ଅଧିକ ନେଇପାରନ୍ତି, ଏ ଆଙ୍ଗେଲ୍ସକୁ ଆପଣ କମ୍ ନେଇପାରନ୍ତି, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ। କିନ୍ତୁ ଆମକୁ ଦୁଇଟା ଆଙ୍ଗେଲର ସମଷ୍ଟି ମିଶିକି ଆମକୁ 180 ଡିଗ୍ରୀ ହେଉଥିବା ଦରକାର। ଯେମିତିକି ଗୋଟେ ଲାଇନ୍ର 180 ଡିଗ୍ରୀ, ଏଥିରେ ଯେମିତିକି ଗୋଟେ ଲାଇନ୍ରେ ଏ ଲାଇନ୍ରେ 180 ଡିଗ୍ରୀ ଏବଂ ଏ ଲାଇନ୍ 180 ଡିଗ୍ରୀ। ଦେନ୍ ଆମେ କହିପାରିବା କି ମୁଁ ଯଦି କହିବି କି ଏ ଲାଇନ୍ ବି 180 ଡିଗ୍ରୀ ଏବଂ ଏ ଲାଇନ୍ ବି ମୋତେ 180 ଡିଗ୍ରୀ ମିଳୁଥିବା ଦରକାର। Okay, I hope you understand. Then ଦେଖନ୍ତୁ, ଆପଣଙ୍କର 6 ନମ୍ବର, 7 ନମ୍ବର ଏବଂ ଆପଣଙ୍କର 7 ନମ୍ବର ବି ମାନେ ଚାରୋଟି କ୍ୱେଶ୍ଚନ୍ ଅଛି। ଦେନ୍ ଆମେ 8 ନମ୍ବର ଖ ବିଭାଗରୁ ମଧ୍ୟ କିଛି ଦେଖିବା। ତ ଆମେ ନେକ୍ସଟ କ୍ଲାସ୍ରେ ଏସବୁ ବିଷୟରେ ଡିସ୍କସ୍ କରିବା, କାହିଁକିନା ଭିଡ଼ିଓ ଲେନ୍ଦି ନ ହେଇଯାଉ ଏବଂ ମୁଁ ଚାହୁଁଛି ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ହେଲା, ମୁଁ ଆପଣଙ୍କୁ ଯିଏ ଆଙ୍ଗେଲ ନେଇ କହିଲି, ଆପଣ ସେଇ ଆଙ୍ଗେଲ୍ସ ଏବଂ ମାନେ ଦେଖନ୍ତୁ, ମୁଁ ଯଦି ଅର୍ଡ଼ର ୱାଇଜ୍ ନେଇଛି A B C D E F G H, ତ ଆପଣ ଆଉ କିଛି ପକାନ୍ତୁ, ପି କ୍ୟୁ ପକାନ୍ତୁ, ଇଭେଞ୍ଚୁଆଲି ଆପଣ ଆଉ କିଛି ପକାଇକି, ଆପଣ କ ଖ ଗ ପକାଇକି ମଧ୍ୟ ଆପଣ ଆଙ୍ଗେଲ୍ସ ଯେତେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଯେତେ ପ୍ରାକ୍ଟିସ୍ କରିବେ ନା, ତ ସେତେ ଆପଣଙ୍କୁ ଏକ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିବ। ତ ଆପଣ ସବୁକିଛି ଅଲଗା ଅଲଗା ଡାଇଗ୍ରାମ କାଟିକି, ଲାଇକ୍ ମୁଁ ଗୋଟେ ଡାଇଗ୍ରାମରେ ଆପଣଙ୍କୁ ଏକ୍ସପ୍ଲେନ୍ କଲି, ଆପଣ ଅଲଗା ଅଲଗା ପ୍ରକାର ଡାଇଗ୍ରାମ କାଟନ୍ତୁ, କାଟିକି ନିଜକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିବ। Okay, then thanks for watching, thanks for listening, have a great day.